ଚାଲିଲା ଚାଲିଲା।
ଜୟ ଜଗନ୍ନାଥ। ଏବେ ମୁଁ ଆସିଛି, ଦେଖିପାରୁଥିବେ ହାଟ ଚାଲିଛି, ଦେଖିପାରୁଥିବେ ଏପଟରେ ହାଟ ଚାଲିଛି। ଏତେ ବି ବର୍ଷା ହେଉଛି, ଏତେ ବର୍ଷାରେ ଲୋକମାନେ ବି ଆସୁଛନ୍ତି ପରିବା ନେବା ପାଇଁ। ବେପାରୀମାନେ ଛତା ପାଖରେ ଅଛି, ଗାମୁଛା ବି ମୁଣ୍ଡ ପାଖରେ ଅଛି। ଏଇ ଯେଉଁ ଦୁଃଖ କଷ୍ଟ କଥା କହିଲେ ନ ସରେ। ଆସନ୍ତୁ ଯିବା, ଆଜି ଗୋଟେ ପରିବା ଭାଇ ସହିତ ବେପାର କଥା ହେବା, ଆଜି କେତେ କ'ଣ ଲାଭ କରିଛନ୍ତି, ଏ ବର୍ଷାରେ କେମିତି ବେପାର କରୁଛନ୍ତି। ଜୟ ଜଗନ୍ନାଥ। ଜଷ୍ଟ ୱେଟ୍, ଅପେକ୍ଷା କରନ୍ତୁ, ଆମେ ଯିବା କଥା ହେବା। ଦେଖିପାରୁଥିବେ ଏତେ ବର୍ଷାରେ ଗୋଟେ ବଡ଼ ଭାଇ ବି ରେନିକୋଟ୍ ପିନ୍ଧିଛନ୍ତି, ବେପାରରେ ବସିଛନ୍ତି। ଆସନ୍ତୁ ଗୋଟେ ମଉସା ସହିତ କଥା ହେବା। କ'ଣ ମଉସା, ଆଜି ତ ଆପଣଙ୍କର ବେପାର ହେଉଛି ନା?
ହଁ, ବେପାର ତ ହେଇଥିଲା, ବର୍ଷା ହେଇଗଲା ଆଉ।
ଆଉ କେମିତିଆ ବେପାର ଆଜି ହେଉଛି?
ବେପାର ଯାହା ଅଳ୍ପ ବହୁତ ହେଇଥାନ୍ତା, ବର୍ଷାରେ ଟିକେ ଲୋକ କମିଗଲେ।
କମିଗଲେ। ଆପଣ ଆଜି କ'ଣ କେତେ ଲାଭ କରିଛନ୍ତି?
ଲାଭ ତ ବିଶେଷ ହବନି ଆଜି। ଆଚ୍ଛା।
ଆଉ ଏ ହାଟ ନା କ'ଣ?
ଏଇଟା ହେଉଛି ବାଲିପାଟଣା।
ଆଜ୍ଞା, ଜାଣିପାରୁଥିବେ ଏବେ ବି ରେନିକୋଟ୍ରେ ଗୋଟେ ଭାଇ ବସିଛନ୍ତି, ପୋଟଳ ବେପାର କରୁଛନ୍ତି। ଭାଇ, କିଛି କହିବେ? ଆପଣଙ୍କ ନାଁଟା କ'ଣ କହିବେ, କୁହନ୍ତୁ।
ନଟ।
ନଟ ଭାଇ, ଆଉ କ'ଣ ଆଜି ବେପାର କେମିତି ଟିକେ ହେଉଛି?
ବେପାର ତ ନାହିଁ ଆଉ, ବର୍ଷା ହେଉଛି ଆଉ ରଜ ଉପଲକ୍ଷେ ନାହିଁ।
ଜାଣିପାରୁଥିବେ ଏତେ ବର୍ଷା ପଡ଼ୁଛି, ହେଲେ ବି ଭାଇ ଜଣେ ରେନିକୋଟ୍ ପିନ୍ଧିଛନ୍ତି, ଆଉ ସେ ବି ପୋଟଳ କାଙ୍କୁଡ଼ି ବି ରଖିଛନ୍ତି, ବେପାର ନାହିଁ।
ଲୋକ ତ ନାହାନ୍ତି।
ଭାଇ ବି ଗୋଟେ ମଉସା କହୁଛନ୍ତି ଲୋକ ନାହାନ୍ତି, ଜାଣିପାରୁଛନ୍ତି।
କିଏ କୁଆଡ଼େ ପଳେଇଲେ ଦୌଡ଼ିକି କୁଆଡ଼େ।
ପରିବା ବେପାର ଜିନିଷ ପଡ଼ିଛି, ହେଲେ ବି ବେପାର ନାହିଁ। ସମସ୍ତ ହାଟରେ ବି ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ଜୟ ଜଗନ୍ନାଥ।